ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମୁକୁନ୍ଦପୁର ପଞ୍ଚାୟତର ପଟ୍ଟନାୟକ ସାହି ସ୍ମୃତି ତୋରଣ ଉଦ୍ଘାଟିତ। ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତର ନଛିପୁର ଗ୍ରାମର ପଟ୍ଟନାୟକ ସାହିଠାରେ ସ୍ୱର୍ଗତ ବେଣୁଧର ପଟ୍ଟନାୟକ ଓ ସ୍ୱର୍ଗତ ସ୍ନେହଲତା ପଟ୍ଟନାୟକଙ୍କ ସ୍ମୃତିକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ସ୍ମୃତି ତୋରଣ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ବରିଷ୍ଠ ରାଜନେତା ଶ୍ରୀ ବିଜୟ ମହାପାତ୍ର ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଛନ୍ତି। ଶ୍ରୀ ମହାପାତ୍ରଙ୍କୁ ଏହି ତୋରଣ ଉଦ୍ଘାଟନୀ ଉତ୍ସବରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ବାଜାବାଣ ରୋଷଣୀରେ ତାଙ୍କୁ ଭଲ ପାଉଥିବା ସ୍ଥାନୀୟ ଅଞ୍ଚଳ ଶତାଧିକ ଲୋକେ ଓ ବିଜୟ ଅନୁଗତମାନେ ସ୍ୱାଗତ କରିଥିଲେ। ଗ୍ରାମର ଶତାଧିକ ମହିଳାମାନେ ହୁଳହୁଳି ପକାଇବା ସହିତ ପାଛୋଟି ନେଇଥିଲେ। ଶ୍ରୀ ମହାପାତ୍ର ମଧ୍ୟ ଅନେକ ସମୟ ବ୍ୟବଧାନରେ ତାଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ପାଖରେ ପାଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ ଏବଂ ସେ କହିଥିଲେ କି ସେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଥିବାବେଳେ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀର ଜଣେ ଲୋକପ୍ରିୟ ଜନନେତା, ବରିଷ୍ଠ ରାଜନୀତିଜ୍ଞ ଭାବରେ ଶ୍ରୀ ବିଜୟ ମହାପାତ୍ରଙ୍କ ଲୋକପ୍ରିୟତା ରହିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କି ଭାଇଚାରାର ପର୍ବ କେମିତି ଦେଖୁଛନ୍ତି?
ଦୋଳ ପୂର୍ଣ୍ଣିମାଟାକୁ ଆମ ପରମ୍ପରାରେ ଆମେ ସମସ୍ତେ ପାଳନ କରୁ ଗାଁ ଗଣ୍ଡାରେ। ଦୋଳ ପୂର୍ଣ୍ଣିମା ଆମ ସମସ୍ତଙ୍କ ପାଇଁ ଏ ପୂର୍ଣ୍ଣମୀଟି ବଡ଼ ପବିତ୍ର ଦିନ। ମେଲଣ ସବୁଆଡ଼େ ହୁଏ, ଦୋଳ ମେଲଣ ସବୁଆଡ଼େ ହୁଏ। ଆଜି ଏଭଳି ଏକ ପବିତ୍ର ଦିନରେ ଦୋଳ ପୂର୍ଣ୍ଣମୀ, ତା ସାଙ୍ଗକୁ ସଂକ୍ରାନ୍ତି, ସମସ୍ତେ ଏକଜୁଟ ହେଇଛନ୍ତି। ମା ଭଉଣୀମାନେ ଏକଜୁଟ ହେଇଛନ୍ତି, ବହୁତ ଅଞ୍ଚଳରୁ ଗୁରୁଜନ ମୁରବୀମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି। ଏଭଳି ଏକ ଉତ୍ସବରେ ଯୋଗ ଦେଇକରି ମୁଁ ଅତ୍ୟନ୍ତ ଆନନ୍ଦିତ। ଏଠି ରାଧାଗୋବିନ୍ଦ ମନ୍ଦିର ପ୍ରାଙ୍ଗଣ ଇଏ ତୋରଣ ତିଆରି, ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛନ୍ତି, ଇଏ ଏକ ସାଧୁ କାର୍ଯ୍ୟକ୍ରମ, ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଆଜି ଏ ଉତ୍ସବରେ ଉପସ୍ଥିତ ରହିଛି।
ଆପଣ କେମିତି କ'ଣ ରହିଥିଲା ସେ ସମୟରେ?
ସେତେବେଳେ ହେଇଥିଲା ଗୋଟେ, ଯେହେତୁ ସେ ମୋର ବନ୍ଧୁ ହେବେ, ତେଣୁ ସେ ଯେତେବେଳେ ଡେପୁଟି ରିଲିଫ୍ କମିଶନର ଥିଲେ ପୀତବାସ ବାବୁ, ତେଣୁ ତାଙ୍କର ଅନୁରୋଧ ରକ୍ଷା କରି ମୁଁ ଆସିଥିଲି। ସେଟା ଯଦିଓ ମନ୍ତ୍ରୀ ହିସାବରେ ଆସିଥିଲି, କିନ୍ତୁ ସେଟା ଏକ ପାରିବାରିକ କାର୍ଯ୍ୟକ୍ରମ ଥିଲା କହିଲେ ଚଳେ। ଅଞ୍ଚଳର ସମସ୍ୟାକୁ ଦେଖିକିରି ବୁଲିକିରି ସେଟା ସେତେବେଳେ ଆମର ଅଭ୍ୟାସ ଥିଲା, ଯେଉଁ ଅଞ୍ଚଳକୁ ମୁଁ ଯାଏ ସେ ଅଞ୍ଚଳରେ ଯେଉଁ ସମସ୍ୟାଟି ଥାଏ ତାକୁ ପୂରଣ କରେ। ସବୁ ଓଡ଼ିଶା ସାରା ବୁଲିକିରି ଏକଥା କରିଥିଲୁ। କୌଣସି ଜାଗାରେ କୌଣସି କାମ ମୋ ସମୟରେ ମୁଁ କୌଣସି ଅଧା ରଖିକିରି ଯାଇନି। ଯେଉଁ କାମ ହାତକୁ ନେଇଛି ତାକୁ ଶେଷ ପର୍ଯ୍ୟାୟରେ ନେଇକରି ପହଞ୍ଚିଛି।